ରୁ 15 ପର୍ଯ୍ୟନ୍ତ ଆମେ ଜାତୀୟ ଡାକ ସପ୍ତାହ ହିସାବରେ ପାଳନ କରୁଛୁ ସାରା ଭାରତରେ ଏବଂ ଓଡ଼ିଶା ପରିମଣ୍ଡଳରେ। ଖାସ୍ କରିକି ଆଜି ଆମେ ଯେଉଁ ବିଶ୍ୱ ଡାକ ଦିବସରେ ପ୍ରଥମ କରି ଏଠି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଜନସାଧାରଣଙ୍କର ଯେଉଁ ରକ୍ତ ଚାହିଦାକୁ ମେଣ୍ଟାଇବା ପାଇଁ କିଛିଟା ଆମର ଛୋଟ କଣ୍ଟ୍ରିବ୍ୟୁସନ୍ ଗୋଟେ। ତା ସାଙ୍ଗକୁ ଆମର ସର୍କଲ୍ ଅଫିସ୍, ଯେଉଁ ପରିମଣ୍ଡଳ କାର୍ଯ୍ୟାଳୟ, ଆମ ଅଫିସ୍ ଯେଉଁଟାକ, ସେଥିରେ ଯେଉଁ ଟେକ୍ନୋଲୋଜିକାଲ ରିଭଲ୍ୟୁସନ୍ ଯେଉଁଟାକ ଆମର, ତେଣୁ ଗୋଟେ ରେନୋଭେସନ୍ ଦରକାର ଥିଲା ଆମର। ସୋ ଟେକ୍ନୋଲୋଜି ଏବଂ ବିଜନେସ୍ ଡେଭଲପମେଣ୍ଟ ବ୍ରାଞ୍ଚ ତାର ଆଜି ଇନାଗୁରେସନ୍ କରାଗଲା।
ପୋଷ୍ଟାଲ ଡିପାର୍ଟମେଣ୍ଟ ଭୁବନେଶ୍ୱର ସର୍କଲ ବ୍ରାଞ୍ଚ ପ୍ରତିବର୍ଷ ତାଙ୍କ ପୋଷ୍ଟାଲ ଡେରେ ସେମାନେ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତି। ଅନ୍ୟ ସମୟରେ ମଧ୍ୟ ଥ୍ରୁ ଆଉଟ୍ the year ସିଏ ପ୍ରତି 3 ମାସ 4 ମାସରେ ବି ତାଙ୍କର କ୍ୟାମ୍ପ ଅର୍ଗାନାଇଜ୍ କରନ୍ତି ଆଉ ଆମର ବ୍ଲଡ଼ ବ୍ୟାଙ୍କକୁ ବହୁତ ସହଯୋଗ କରନ୍ତି। ତାଙ୍କର ବି ଆବଶ୍ୟକ ଅନୁସାରେ ଆମେ ବି ଯେତେବେଳେ ତାଙ୍କର ଦରକାର ହୁଏ, ଆମେ ବି ତାଙ୍କ ସହଯୋଗ ହାତ ବଢ଼ାଉ। ଯେଉଁମାନେ ଫିଜିକାଲି ମେଣ୍ଟାଲି ହେଲ୍ଦି, ତାଙ୍କର blood pressure, blood sugar, other କିଛି ଇନଫେକ୍ଟିୟସ୍ ଡିଜିଜ୍ କିମ୍ବା ଭାଇରାଲ ଡିଜିଜ୍ ନଥିବ, ସେମାନେ ହିଁ ରକ୍ତଦାନ କରିପାରିବେ। ସମସ୍ତେ ଡୋନେସନ୍ କରନ୍ତୁ, ଯାହାକି ଅପ୍ ଟୁ 65 ଇୟର୍ସ ପର୍ଯ୍ୟନ୍ତ ଦେଇପାରିବେ। ଆଉ ଯେତେ ରକ୍ତଦାନ କରିବେ, ସେତେ ଆକ୍ଟିଭେଟ୍ ହେବ ତାଙ୍କ RBC, von marrow, ତାଙ୍କର ହେଲ୍ଦି ବ୍ଲଡ଼ ତିଆରି ହେବ, ଏନର୍ଜେଟିକ୍ ହେବେ, ୟଙ୍ଗ ଦେଖାଯିବେ।
ବ୍ଲଡ଼ ଡୋନେସନ୍ରେ ମୋତେ ବହୁତ ଭଲ ଲାଗେ। ଆଉ ଏଠି ତ ଟ୍ରିଟମେଣ୍ଟ ବହୁତ ବଢ଼ିଆ ହେଲା। ତାପରେ ବ୍ଲଡ଼ ବ୍ୟାଙ୍କ ବାଲା ବି ବହୁତ ସହଯୋଗ କଲେ ଆଉ ବ୍ଲଡ଼ ଦେଲା ପରେ ବି ବଢ଼ିଆ ଲାଗୁଛି। ଏଇଟା ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା।